ସବୁ ପ୍ରକାର ଆରେଞ୍ଜମେଣ୍ଟ ହେବା ପରେ ମଧ୍ୟ ଯେତେବେଳେ ଆମେ 10 ତାରିଖରେ ଯାଇକରି ପହଞ୍ଚିଲୁ ଏବଂ ମୁଁ ରାସ୍ତାରେ କଥା ହେଲି, ପ୍ରତିନିଧି ଯିଏକି ରାଜ୍ୟ ସରକାରଙ୍କର କଲେକ୍ଟର, ସିଏ ମୋତେ କହିଲେ ଯେ ରାଜ୍ୟ ସରକାର ମୋତେ ମନା କରିଛନ୍ତି ସେ ଜାଗାକୁ ଯିବା ପାଇଁ। ତ ମୁଁ ସେଇଠୁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ମୟୂରଭଞ୍ଜ କ'ଣ ଆମ ଓଡ଼ିଶା ବାହାରେ କି? ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍, ଯେଉଁଟାକି ରାସଗୋବିନ୍ଦପୁରରେ ଅବସ୍ଥିତ ଅଛି, ଏସିଆ ମହାଦେଶର ସର୍ବବୃହତ୍ ଯଦି ରନୱେ ଆମେ କହିପାରିବା। ତ ବହୁ ଦିନରୁ ସେ ଅଞ୍ଚଳବାସୀଙ୍କର ଗୋଟେ ଆଶା ଏବଂ ଆକାଂକ୍ଷା ଥିଲା। ଆମେ ଯଦି କହିବା ଭଦ୍ରକ, କେଉଁଝର, ସେପଟେ ଝାଡ଼ଖଣ୍ଡର ଟାଟା, ଏପଟେ ୱେଷ୍ଟବେଙ୍ଗଲ ଖଡ଼ଗପୁର ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କର ଗୋଟେ ଆଶା ଥିଲା ଯେ ଯଦି ଏ ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହୁଏ, ତାହେଲେ ସେ ଅଞ୍ଚଳରେ ଯେଉଁ ଟୁରିଜିମ୍ କଥା ଆମେ କହୁଛେ, ସେଠି ବିକାଶ ହେଇପାରିବ। ତା ଛଡ଼ା ଆଜିକାଲି ଯେମିତି ମେଡ଼ିକାଲ କଲେଜ ସବୁ ବିଭିନ୍ନ ଜାଗାରେ ଖୋଲିଲାଣି ଏବଂ ଯେତେ ସବୁ ବାଣିଜ୍ୟ କଥା ହେଉ, ଏଜୁକେସନର କଥା ହେଉ, ସେ ଅଞ୍ଚଳରେ ଡେଭଲପ୍ ହେଇପାରିବ। ତ ସେଇ କ୍ରମରେ ଆମେ 2019 ମସିହା ପରଠାରୁ ଅନବରତ ତତ୍କାଳୀନ ଯେଉଁ ମନ୍ତ୍ରୀ ଥିଲେ ହରଦୀପ ସିଂ ପୁରୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଟିମ୍ ଯାଇକି ତାଙ୍କୁ ଭେଟିଥିଲା ବରିଷ୍ଠ ନାଗରିକ ସମେତ। ତ ବାରମ୍ବାର ବାରମ୍ବାର ତାଙ୍କ ସାଙ୍ଗରେ ଯୋଗାଯୋଗ ପରେ, ଯେହେତୁ ସେ ଜାଗା ପ୍ରତିରକ୍ଷା ବିଭାଗର, ତେଣୁ ପୁଣି ଆମକୁ ବିଭାଗର ମନ୍ତ୍ରୀ ରାଜନାଥ ସିଂ ଏବଂ ଡିଆରଡିଓର ଅଧିକାରୀ, ଚାନ୍ଦିପୁରର ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ତା ଛଡ଼ା ଏୟାରଫୋର୍ସର ଯେହେତୁ ସେଠି ବି ତାଙ୍କର ରିଲେସନ୍ ରହୁଛି ବା କନେକ୍ସନ୍ ରହୁଛି, ଆମେ ଚିଫ୍ ଏୟାର ମାର୍ଶାଲ ସମେତ ସମସ୍ତଙ୍କୁ ଏମିତି କଥା ହେଲୁ। ତ ଏଇ କ୍ରମରେ ତାପରେ ପୁଣି ଯେତେବେଳେ ହରଦୀପ ସିଂ ପୁରୀ ଚେଞ୍ଜ ହେଲେ 2021 ମସିହାରେ, ପୁଣି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁ ଆସିଲେ, ତାଙ୍କ ସାଙ୍ଗରେ ଆମେ ଏ ବାବଦରେ କଥା ହେଲୁ। ତ ବାରମ୍ବାର ବାରମ୍ବାର ଏଇ ଯେଉଁ ପ୍ରୟାସ ପରେ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସିଥିଲା ଯେ ଚିଠି କରିଥିଲେ ଭାରତ ସରକାର ରାଜ୍ୟ ସରକାରଙ୍କୁ ଯେ ସେ ଜମି ବାବଦକୁ 26 କୋଟି ଟଙ୍କା ଜମା କରିବାକୁ। ସେଥିରେ ମଧ୍ୟ ସେତେବେଳେ ରାଜ୍ୟ ସରକାର ବହୁତ ବିଳମ୍ବ କଲେ ଏବଂ ପ୍ରଥମେ ତ କହିଲେ ଯେ ଆମକୁ ଛାଡ଼ କରାଯାଉ। ଭାରତ ସରକାର ବା ପ୍ରତିରକ୍ଷା ବିଭାଗ ତରଫରୁ ତାଙ୍କୁ ତାଗିଦ କରିବା ପରେ ପୁଣି 26 କୋଟି ଟଙ୍କା ଜମା କଲେ। ଯେତେବେଳେ ଜମି ହସ୍ତାନ୍ତର କଥା ଉଠିଲା, ରାଜ୍ୟ ସରକାରଙ୍କୁ ଚିଠି କରାହେଲା ଯେ ତମେ ଯାଇକରି ଗତ ଅକ୍ଟୋବର 10 ତାରିଖ ଦିନ, ଅର୍ଥାତ୍ 10/10/2023 ତାରିଖ ଦିନ ସେଇ ଜାଗା ଉପରେ, ଅର୍ଥାତ୍ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପାଖରେ ଯାଇକରି ତୁମେ ଜମିକୁ ଟେକେନ୍ ଓଭର କରିବ। ଅର୍ଥାତ୍ ଡିଆରଡିଓର ଭୁବନେଶ୍ୱର ଅଫିସ ଏବଂ ଚାନ୍ଦିପୁରରୁ ଅଧିକାରୀମାନେ ଯାଇକରି ତାକୁ ହସ୍ତାନ୍ତର କରିବେ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ଜିଲ୍ଲାପାଳ ସେ ଜମିକୁ ଗ୍ରହଣ କରିବେ। କିନ୍ତୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେବା ପରେ ମଧ୍ୟ ଯେତେବେଳେ ଆମେ 10 ତାରିଖରେ ଯାଇକରି ପହଞ୍ଚିଲୁ ଏବଂ ମୁଁ ରାସ୍ତାରେ କଥା ହେଲି, ପ୍ରତିନିଧି ଯିଏକି ରାଜ୍ୟ ସରକାରଙ୍କର କଲେକ୍ଟର, ସିଏ ମୋତେ କହିଲେ ଯେ ରାଜ୍ୟ ସରକାର ମୋତେ ମନା କରିଛନ୍ତି ସେ ଜାଗାକୁ ଯିବା ପାଇଁ। ତ ମୁଁ ସେଇଠୁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ମୟୂରଭଞ୍ଜ କ'ଣ ଆମ ଓଡ଼ିଶା ବାହାରେ କି? ରାଜ୍ୟ ସରକାର କ'ଣ ମୟୂରଭଞ୍ଜକୁ ଛାଡ଼ିକିରି କି? ମୟୂରଭଞ୍ଜରେ ଏତେ ପ୍ରକାର ବିକାଶର ଡିମ୍ ଡିମ୍ ପିଟୁଥିଲା ବେଳେ, ଓଡ଼ିଶାରେ ଡିମ୍ ଡିମ୍ ପିଟୁଥିଲା ବେଳେ, ଏତେ ବଡ଼ ଯେଉଁ ସ୍ୱାର୍ଥ, ଏତେ ଦିନର ଯେଉଁ ମାନେ ସ୍ୱପ୍ନ ଲୋକଙ୍କର, ମୁଁ ତ ଆଶ୍ଚର୍ଯ୍ୟ ହେଲି। ତାପରେ ମଧ୍ୟ ସେଠି ଅପେକ୍ଷାରତ ଯେଉଁ ଲୋକମାନେ ଜାଣିବାକୁ ପାଇଲେ ଯେ ପ୍ରକୃତ ଘଟଣାଟା କ'ଣ ସେଠି ଆଉ।